ଧରାପଡ଼ିଲା ଦେଶର ସବୁଠୁ ବଡ଼ କାର ଚୋର। 52 ବର୍ଷୀୟ ଅନିଲ ଚୌହାନଙ୍କୁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଶାଖା ଗିରଫ କରିଛି। 27 ବର୍ଷରେ 5000ରୁ ଅଧିକ କାର ଚୋରି କରିଛନ୍ତି ଅନିଲ। ଅନେକ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ନେଇ ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ତେବେ ଚୋରି କରି ବେଶ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଅନିଲ। ତେବେ ଦିଲ୍ଲୀର ଖାନପୁର ଅଞ୍ଚଳରେ ରହିବା ସମୟରେ ଅନିଲ ପ୍ରଥମେ 1995 ମସିହାରେ ଅଟୋ ଚଲାଇବା ଆରମ୍ଭ କରିଥିଲେ। ସେହି ସମୟରେ ସେ ମାରୁତି 800 କାର ଚୋରି କରୁଥିଲେ। ପରେ କୁଖ୍ୟାତ ଚୋରରେ ପରିଣତ ହୋଇଗଲେ। ଦେଶର ବିଭିନ୍ନ ସ୍ଥାନରୁ କାର ଚୋରି କରି ଏହାକୁ ନେପାଳ, ଜମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟରେ ବିକ୍ରି କରୁଥିଲା। ଚୋରି କରିବା ସମୟରେ ସେ କିଛି ଟ୍ୟାକ୍ସି ଡ୍ରାଇଭରଙ୍କୁ ହତ୍ୟା ମଧ୍ୟ କରିଛି। ଅନିଲ ପୂର୍ବରୁ ଅନେକ ଥର ଗିରଫ ହୋଇଥିବା ବେଳେ ତାଙ୍କ ବିରୋଧରେ 180 ମାମଲା ରହିଛି। ଅନିଲର ତିନିଟି ପତ୍ନୀ ଓ ସାତଟି ସନ୍ତାନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଡମାଣି ଟିଭି।